ପ୍ରଶ୍ନ ହେଉଛି, ଏ ଗୋଟିଏ କାମକୁ 6 ଦିନରେ ଓ ବି ସେହି କାମକୁ 9 ଦିନରେ ଶେଷ କରେ। ତ ଆମକୁ କାଁ ବୋଲଛେ ଯେ ଉଭୟ ମିଶି ଉକ୍ତ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ତ ବହୁତ ସହଜରେ ଆମେ ପ୍ରଶ୍ନର ଉତ୍ତର ବାହାର କରିବା। ତ ଆମେ ପହିଲା କାଁ କର୍ମା, ଲେଖିଦେମା ଏ ଆଉ ବି। ତାପରେ ଆମେ ଏନେ ଲେଖିଦେମା ଦିନ, ତାର ମାନେ କିଏ କେତେ ଦିନ କାମ କରସି। ଏନେ ଲେଖିଦେମା ଆମେ କ୍ଷମତା। ତାପରେ ଏନେ ଆମକୁ ବାହାରବାକୁ ପଡ଼ବା ମୋଟ କାର୍ଯ୍ୟ। ତ ମୋଟ କାର୍ଯ୍ୟ ଏନେ ଆମେ ଲେଖିଦେମା, ହେଲା। ତାପରେ ଆମେ ଲେଖିଦେଉ ଯେ ଏ କେତେ ଦିନ କାମ କରସି, 6 ଦିନରେ। ତାପରେ ବି କରେ 9 ଦିନରେ। ତ ମୋଟ କାର୍ଯ୍ୟ ବାହାରବା ଆମେ କାଁ କର୍ମା, 6 ଆର୍ 9ର LCM ବା ଲସାଗୁ ବାହାର କରିବା। ତ 6 ଆର୍ 9ର LCM କେତେ ହେବା? 18 ହେବା। ତ ଏ ଯଦି ବି 6 ଦିନରେ କାମ କରୁଛେ, ତ ଏର କ୍ଷମତା କେତେ ହେବା? ଆମେ 18 ତି ହରଣ କରିଦେମା 6 କେ ବେଲେ କେତେ ବାହାରିବା? 6 ତିରି 18। ତ ଏ ଦିନକୁ 3 କାମ କରିବ। ଠିକ୍ ସେନ୍ତା ବି 9 ଦିନରେ କାମ କରୁଛେ, ତ ତାର କ୍ଷମତା କେତେ ହେବା? ହରଣ କରିଦେଲେ କେତେ ହେବା? 18 ତି 2 ବାହାରିବା। ତ ଏ ଦିନକେ କାମ କରବା 2ଟା। ତ କ୍ଷମତା ପାଇଗନା। ତ ଏ ଆଉ ବି ଦୁହେଁ ମିଶିକିରି ତାର କ୍ଷମତା କେତେ ହେବା? 3 2 5। ତ ଦିନକେ 5ଟା କାମ କରୁଛନ୍। ତ ମୋଟ କାର୍ଯ୍ୟ କେତେ? 18। ତ ଏ ବି ମିଶିକିରି ଦିନକା 5ଟା କାମ କରୁଛନ୍। ତ 18ଟା କାମ କରବା ଲାଗି କେତେ ଦିନ ଲାଗ୍ବା? ଆମେ ହରଣ କରିଦେମା। ତ କେତେ କଟବା? 5 ତିରି 15 କଟବା, 3 ବାହାରିଲା, 0ଟେ ଲେଖିଦେଲେ କେତେ ହେଇଯିବା ତାର? 530। ତ 3.6 ଦିନ ଏତାର ହେଇଯିବା ସଠିକ୍ ଉତ୍ତର। ତ ଅପସନ୍ ନମ୍ବର କେନ୍ଟା ହେବା? ଅପସନ୍ ନମ୍ବର ସି, 3.6 ଦିନ। ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।